ଅନା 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 ଆଣି ହିରୋ ମାର୍କା ବରଫି, ହିରୋ ମାର୍କା। ତ ଇଏ ଦେଖନ୍ତୁ ମୋ ଗୋଡ଼ର ପରିସ୍ଥିତି ତ ଦେଖାଉଥିବ। ତ ଏବେ ମୁଁ ଯାଉଛି ମାର୍କେଟ କେଉଠିକି ନା, କାହିଁକିନା ଟିକେ କାମ ପଇଲା ତ, ତେଣୁ ମାର୍କେଟ ମୁଁ ଯାଉଥିଲି ଟିକେ। ତ ଗାଡ଼ି ଚଲେଇକି ତ ଯାଉଛି ନା। ତ ହେ guys, Jagannath, welcome to the Swaraj vlog. ମୁଁ ସ୍ୱରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଦିନର ବାଜିଲାଣି କେତେଟା ନା, ବର୍ତ୍ତମାନ ଦିନ ବାଜିଲାଣି ପାଖାପାଖି 8:30 ପାଖାପାଖି ବାଜିଲାଣି। ତ ମୁଁ ଉଠିକି ଫ୍ରେଶ୍ ହେଇ ପଳେଇ ଆସିଥିଲି, ଟିକେ କାମ ଥିଲା। ତ ଛିଡ଼ା ହେଇଛି କେଉଁଠି ନା, ଆମ ବିଲ ପାଖରେ ଛିଡ଼ା ହେଇଛି। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆଜିର ୱେଦର ଦେଖେଇଦେବା ଆଉ ସୁନ୍ଦର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ମୁଁ ଜୁମ୍ କରୁଛି, କେତେ ବଡ଼ ସାପ ଗୋଟେ। ଏଇ ଦେଖନ୍ତୁ, ଏଇଟା ଦେଖୁଛନ୍ତି, ଏଇ ସାପଟା କେତେ ବଡ଼ଟେ। ପାଖକୁ ଯାଇକି ଦେଖାଉଛି ଆପଣମାନଙ୍କୁ ଏ ସାପ। ସାମ୍ନାରେ ଦେଖିପାରୁଥିବେ ଆଜିର ୱେଦର, ମାନେ ୱେଦର କଥା ତ କିଛି କହିଲେ ନ ସରେ, କାହିଁକି ନା ବର୍ଷା ହେଉଛି ଝିପି ଝିପି, ପବନ ଦେଉଛି ସାଇଁ ସାଇଁ, ଆଉ ହେଉଛି ଧାନ ଫଳିଛି ଘାଇଁ ଘାଇଁ। ତ ଏଠି ଆମର ସବୁ ତଳି ଫଳି ରୁଆ ରୁଇ ସବୁ ସରିଯାଇଛି, ଦେଖିପାରୁଥିବେ ଆପଣମାନେ। ହଳ ବି ସରିଯାଇଛି ପ୍ରାୟ ବିଲରେ। ତ ଏମିତି କିଛି ବାଡ଼ ତ ଦେଇଥିଲେ, କାହିଁକି ଦେଇଥିଲେ ମୁଁ ଦେଖିଛି, ଭିଡ଼ିଓରେ କହିଦେଇଥିଲି। ଆଜି ହେଉଛି ମୋର ଲାଷ୍ଟ ଡେ ମୋ ଗାଁରେ ଭିଡ଼ିଓ ବନେଇବାଟା, ତେଣୁ ମୁଁ ପଳେଇ ଆସିକି ଟିକେ ଚାରିଆଡ଼େ ବୁଲିକି ଭିଡ଼ିଓ ବନେଇ ଦେଉଛି। ଆଉ ତ ଏଇଠି ଗୋଟେ ସାପ ମୁଁ ଦେଖିଲି, ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ତ ଆପଣମାନଙ୍କୁ ମୁଁ ଜୁମ୍ କରି ଦେଖେଇଲି, ଏଇଟା କେତେ ବଡ଼ ସାପଟା ଥିଲା। ଗୋଟେ ହଳଦିଆ କଲର ସାପଟା, କି ସାପ ମୁଁ ଜାଣିପାରିଲିନି। ହୁଏତ ତାକୁ ଆମ ଗାଁରେ କୁହନ୍ତି ଠାକୁର ସାପ, ସେ ହେଇଥାଇପାରେ। ତ ମୁଁ ଯେଉଁ ଜାଗାରେ ବସିଛି, ତ ମୋ ଗୋଡ଼ଟା ଦେଖୁଛି। ମୁଁ କାଲି ବୋଲବମ୍ ଯାଇଥିଲି ନା, ପୁରା ଥକା ହେଇଯାଇଛି, ପୁରା ଜୋରସେ ଥକା। ଓକେ, ତ ଥକା ପରେ କାଲି ଭିଡ଼ିଓ ବନେଇ ହେଲାନି, ତ ଆଜି ଡାଇରେକ୍ଟ ଆସି ଭିଡ଼ିଓ ବନାଉଛି। କିନ୍ତୁ ଦୁଇଟା ଭିଡ଼ିଓ ଅଛି, କାଲି ପାଇଁ ମେକଅପ୍ ହେଇଯିବ ପ୍ରାୟ ଭିଡ଼ିଓ। ଗୋଟେ କଥା, ମୁଁ ଏଠି ବସିଥିଲି, ଭିଡ଼ିଓ ବନାଉଥିଲି, ତ ଆସିକି ଚଢ଼େଇ ଗୋଟେ ମୋ ହାତରେ ମୁତି ଦେଲା ଉପରେ ଉପରେ, ଆକାଶରୁ ଡାଇରେକ୍ଟ ମୁତିଲା, ମୋ ହାତ ଉପରେ ପଇଲା। ପୁରା ଗରମ ଲାଗିଲା। ମୁଁ କହିଲି କ'ଣ ପଇଲା, ତ ବର୍ଷା ପାଇଁ ତ ଗରମ ଲାଗିବନି ନା। ତ ଅନେଇଲା ବେଳକୁ ଉପରୁ ଚଢ଼େଇଟା ବସିକି ମୁତି ଦେଲା ମୋ ହାତରେ। ତ ହାତ ଫାତ ଧୋଇକି ଆସିକି ମୁଁ ବସିଛି। ତ ବ୍ୟାକ୍ କ୍ୟାମେରା କରିକି ମୋ ଗୋଡ଼ର ପରିସ୍ଥିତି ଦେଖାଇ ଦେଉଛି। ମୁଁ ବହୁତ ବାଟ ଚାଲିନି ୟାର, ତଥାପି ମୋ ଗୋଡ଼ କ'ଣ ପାଇଁ ସିଝିଗଲା ମୁଁ କିଛି ଜାଣିପାରୁନି। ମୋତେ ଯାହା ଲାଗୁଛି, ତ ଚାଲିକି ଯେତେ ବାଟ ପ୍ରବଳ ଜୋର ଖରା ହେଉଥିଲା, ଯେତିକି ବାଟ ଚାଲିଦେଲି ନା, ସେଟା ଟିକେ ଗୋଡ଼ଟା ଇଏ ହେଇଗଲା ନା। ତାପରେ ଆଖଣ୍ଡଳମଣି ମନ୍ଦିର ପାଖରେ ମୁଁ ଓହ୍ଲେଇକି ଯେଉଁ ଚାଲିଦେଲି ଗୁଡ଼ି ଫୁଡ଼ିରେ, ବହୁତ ଥର ସମସ୍ତେ ଶୋଇଛନ୍ତି, ମୁଁ ର୍ୟାଣ୍ଡମ୍ ବୁଲିଛି, କାହିଁକିନା ମୁଁ ଚାଲି ନାହିଁ ନା, ଆଉ କଷ୍ଟ ବି ଏତେ ଜୋର ହେଲାନି। ତ ଯେତେ ଜୋର ବୁଲିଛି, ପୁରା ର୍ୟାଣ୍ଡମଲି ବୁଲିଛି। ତ ଦେଖୁଛି ମୋ ଗୋଡ଼ର ପରିସ୍ଥିତି କ'ଣ ହେଇଛି, ଦୁଇଟା ଗୋଡ଼ର ପରିସ୍ଥିତି, କିନ୍ତୁ ଗୋଟେ ଗୋଡ଼ ମୁଁ ଦେଖୁଛି। ତ ଇଏ ଦେଖନ୍ତୁ ମୋ ଗୋଡ଼ର ପରିସ୍ଥିତି, ତ ଦେଖାଉଥିବ ନା? ହଁ, ଦେଖାହେଲା। ଦେଖନ୍ତୁ, ଏଇଟା ପୁରା ସିଝି ଯାଇଛି ଏ ଜାଗା। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ପୁରା ସିଝି ଯାଇଛି ଏ ଜାଗାଟା। ଆଉ ବହୁତ ଜୋରରେ ଚାଲିଲା ବେଳକୁ କଷ୍ଟ ହେଉଛି, ଟିକେ ବଥା ଛାଡ଼ିଗଲାଣି ପାଖାପାଖି। ତ ଏମିତି କିଛି ପରିସ୍ଥିତି ଗୋଡ଼ର। ତ ଏମିତି କିଛି କଥା। ଆଉ ହେଉଛି ଆଜି ମୋର ଲାଷ୍ଟ ଭିଡ଼ିଓ, ମାନେ କାଲି ମୁଁ ହଷ୍ଟେଲ ପଳେଇବି। ତ କାଲି ଯିବା ଭିଡ଼ିଓଟା ଦେଖେଇବି। ହଷ୍ଟେଲରେ ବହୁତ କମ୍ ଭିଡ଼ିଓ ବନାଇ ହେବ, ତ ଆପଣମାନେ ଜାଣିଥିବେ, କାହିଁକିନା ପାଠ ପଢ଼ା ଇମ୍ପୋର୍ଟାଣ୍ଟ। ତ ଏଠି ଗୋଟେ ମୁଁ ଆଉ ଗୋଟେ ଭଲ ଜିନିଷ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଏ ହେଉଛି ସେଇ ଭଲ ଜିନିଷ, ଜୁମ୍ କରିକି ମୁଁ ଦେଖେଇ ଦେଉଛି କ'ଣ। ଓକେ, ପାଣି ବହୁଛି କୁଳୁ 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 କରି ଝରଣା ପରି, ହେଉଛି ମିନି ଝରଣା ଆମ ଗାଁର। ଓକେ, ତ ଜୋରରେ ବର୍ଷା ହେଲେ ଏ ଜାଗାଟାରୁ ଭାରି ଜୋରରେ ପାଣି ଆସୁଥିବ, ଜାଣିପାରୁଥିବେ ଆପଣମାନେ କେଉଁ ଟାଇପ୍ର ଦେଖାଯାଉଥିବ। ବର୍ଷା ହେଉଛି ନା, ତ ସେପଟ ସାଇଡ଼୍ରେ ମାଛ ଫାଛ ବହୁତ ଜୋରରେ ଉଠୁଥିବ। ଆଜି ଟ୍ରାଏ କରୁଛି ମୁଁ ଆସି ଗୋଟେ ମାଛ ଧରା ଭିଡ଼ିଓ, ମାନେ ଏଇ ଭିଡ଼ିଓ ସହିତ ମର୍ଜ କରିକି ସେ ଭିଡ଼ିଓଟାକୁ ରଖିବା ପାଇଁ। ଓକେ, ତ ଏମିତି କିଛି ଦେଖିଦେଲେ କଣ୍ଡିସନ୍ ସବୁ କିଛି, ଗାଁର ବି ଭ୍ୟୁ, ଆଉ ପାଗଟା କିନ୍ତୁ ମସ୍ତ ହେଇଛି। ଏଇ ପାଗରେ କିଛି ଭଲ ଜିନିଷ ହେଲେ ଟିକେ ମଜା ଲାଗନ୍ତା ଖାଇବା ପାଇଁ। ତ ଚାଲନ୍ତୁ ସିଧା ଯିବା ଘରକୁ, ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଯଦି ମାଛ ଧରା ଭିଡ଼ିଓ ହେଲା ତ ମୁଁ ଆପଣମାନଙ୍କ ସହିତ ନିହାତି ଦେଇ ଦେଇଥିବି, ଆଉ ମୋତେ ଠକ ଫକ ବୋଲି କମେଣ୍ଟରେ ଆପଣମାନେ କହିବେନି। ଓକେ, ଚାଲନ୍ତୁ ସିଧା ଯିବା। ଅନା ଅନା ଅନା।
रोम रोम भाइयों, खत्म।
ହିରୋ ମାର୍କା ବରଫି, ହିରୋ ମାର୍କା।
Bye bye.
ଅନା ଟିକେ। ହିରୋ ମାର୍କା ବରଫି, ହିରୋ ମାର୍କା। ତ ଏବେ ମୁଁ ଯାଉଛି ମାର୍କେଟ କୋଉଠିକି ନା, କାହିଁକିନା ଟିକେ କାମ ପଇଲା ତ, ତେଣୁ ମାର୍କେଟ ମୁଁ ଯାଉଥିଲି ଟିକେ। ତ ଗାଡ଼ି ଚଲେଇକି ତ ଯାଉଛି ନା। ଏଇ ଜାଗାରେ ଖାଲି ମୋବାଇଲ।
ଦେଖାହେଉଥିବ ମୋବାଇଲରେ। ଓକେ, ମୋବାଇଲ ବି ହଲିଗଲା ଟିକେ, କିଛି ନାହିଁ। ନିଜର ଭିଡ଼ିଓ ବନେଇବାର ଅଛି ଆଉ ଆପଣମାନଙ୍କୁ କିଛି ଦେଖେଇବାର ଅଛି ଆଉ କିଛି କହିବାର ବି ଅଛି। ତ ରାସ୍ତାରେ ଗାଈ ଗୋରୁ ଶୋଇଛନ୍ତି ପ୍ରବଳ, ଦେଖିକି ଟିକେ ଗାଡ଼ି ଚଲେଇବା ପାଇଁ ପଡ଼ିବ। ମୁଁ ଯେତେବେଳେ ଗୋଟେ ନୂଆ ଗାଡ଼ି କିଣିବି, ସେତେବେଳେ ଆମେ ଗୋଟେ ଷ୍ଟାଣ୍ଡ ଲଗେଇଦେବି ବାଁ ପଟେ ମୋବାଇଲ ରଖିବା ପାଇଁ, ମୋଟୋ ବ୍ଲଗ୍ କରନ୍ତିନି ସେଇ ଟାଇପ୍ର। ଗମାରିଆ ମାର୍କେଟ ପାସ୍ ହେଲା, ମୋବାଇଲଟା ତ କାଢ଼ିକି ଆଉ ଦେଖେଇଲା ଭଳିଆ ପରିସ୍ଥିତି ନାହିଁ। ଓକେ, ତ ଆପଣମାନେ ଖାଲି ମୋ ମୁହଁରୁ ଆଉ ଏକ୍ସପ୍ରେସନ୍ରୁ କଥାରୁ ଜାଣିପାରୁଥିବେ, ଆଉ ବଡି ଏତିକି ହିଁ ଦେଖାହେଉଛି, ଆଉ ଆଗକୁ ଦେଖାହେବନି, କାହିଁକିନା ମୁଁ ଚାବି ଉପରେ ମୋ ମୋବାଇଲଟାକୁ ମୁଁ ଆଡ଼ଜଷ୍ଟ କରିକି ରଖିଛି, ହେଲା। ତ ରାସ୍ତାରେ ବହୁତ ଗାଈ ଗୋରୁ ଷଣ୍ଢ ଅଛନ୍ତି, ତ ଲଗାତାର ପ୍ରୟାସ କରୁଛନ୍ତି ଆମ ଭାଇମାନେ ଯେ ଗାଈ ଗୋରୁ ଆଉ ଷଣ୍ଢମାନଙ୍କୁ ବଞ୍ଚେଇବା ପାଇଁ, ଆମ ଗୋମାତାଙ୍କର ଜୀବନ ସୁରକ୍ଷିତ ରଖିବା ପାଇଁ। କିନ୍ତୁ ଫିର୍ ବି ଲୋକମାନେ ବୁଝିପାରୁନାହାନ୍ତି। ମୁଁ ଆଉ ଗୋଟେ ଇନସିଡେଣ୍ଟ କହିବି କାଲି, କହିବି ଆଉ ଗୋଟେ ଇନସିଡେଣ୍ଟ ଆପଣମାନଙ୍କୁ, ମାନେ ଆଜି ଆସିକି ବ୍ଲଗ୍ରେ ମୁଁ କହିବି ଆଉ ଗୋଟେ ଇନସିଡେଣ୍ଟ, ହେଲା। ତ ରଖିଲି, ତ ସିଧା ଆମେ ଘରେ କଥା ହେବା, ଆଉ ମୋବାଇଲ ଧରିକି ଭିଡ଼ିଓ କରିହେବ ନାହିଁ।